ଆରବ, ମୁଁ ତମ ପରିବାରର ଦୁଃଖର କାରଣ ହେବାକୁ ଚାହୁଁନି। ମୁଁ ତମ ଆଉ ତମ ବୋଉଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଚାହୁଁନି ଆରବ। ମୁଁ କହିଥିଲି ନା ଆରବ, ତମ ବୋଉ କେବେ ବି ରାଜି ହେବେନି। ସେ ଆମ ବାହାଘରରେ କେବେ ବି ଖୁସି ହେବେନି। ଆଉ ପରେ ସେ ରାଜି ହେବେ ବୋଲି ମୋର ଆଶା ବି ନାହିଁ। ସେ ମୋତେ କେବେ ବି ଆପଣେଇବେନି।
ସେ କଥା ତ ଆମେ ଆଗରୁ ଜାଣିଥିଲେ ରଙ୍ଗୋଲି। ମମ୍ କେବେ ବି ଏ ସମ୍ବନ୍ଧ ପାଇଁ ରାଜି ହେବେନି। ହେଲେ ତା ମାନେ ଏହା ନୁହେଁ ଯେ ଆମେ ନିରାଶ ହେଇ ଆଶା ଛାଡ଼ିଦେବା।
ଆଉ ମୋର କିଛି ବି ଆଶା ନାହିଁ ଆରବ। ଆଜି ତମ ବୋଉ ମୋ ସହିତ ଯେମିତି ବ୍ୟବହାର କଲେ, ସେଥିରୁ ସଫା ସଫା ଜଣା ପଡ଼ିଯାଉଛି ଯେ ସେ ମୋତେ କେତେ ଘୃଣା କରନ୍ତି। ଆଉ ସିଏ ତ ଆଜି ମୋ ଉପରେ ଏତେ ବଡ଼ ଆରୋପ ଲଗେଇଲେ ଯେ ମୁଁ ଏ ଘରକୁ କବ୍ଜା କରିବାକୁ ଏଠିକି ଆସିଛି।
ରଙ୍ଗୋଲି, ମମ୍ ପୁରା ଭୁଲ କହିଛନ୍ତି। ବାସ୍ ସେ ଖାଲି ତମ ବିଷୟରେ ଏମିତି କୁହନ୍ତି, ଆଉ କେହି ନୁହଁ। କାରଣ ସେ ନିଜକୁ ଠିକ୍ ସାବ୍ୟସ୍ତ କରିବାକୁ ଚାହାନ୍ତି। ରଙ୍ଗୋଲି, ଆମ ଦୁହିଁଙ୍କୁ ସାଥୀ ହେଇ ଜୀବନ ବିତେଇବାକୁ ହବ। ଯଦି ଆମେ ବାହା ହେବାକୁ ଚାହିଁବା, ତାହେଲେ ଆମକୁ କେହି ବି ଅଟକେଇ ପାରିବେନି, ମମ୍ ବି ନୁହଁ।
ଆଉ ତାପରେ ଯୋଉ ଖୁସି ପାଇଁ ଆମେ ବାହା ହେବା, ସେଇଟା କ'ଣ ଆମକୁ ମିଳିବ? ଆମର ଏ କାମରେ ତମ ପରିବାର କ'ଣ ଖୁସିରେ ରହିବେ? ତମ ବୋଉ ଆଉ ତମ ଭିତରେ ସମ୍ପର୍କ କ'ଣ ଠିକ୍ ରହିବ? ଆରବ, ମୁଁ ତମ ପରିବାରର ଦୁଃଖର କାରଣ ହେବାକୁ ଚାହୁଁନି। ମୁଁ ତମ ଆଉ ତମ ବୋଉଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଚାହୁଁନି ଆରବ। ମୁଁ ଗୋଟେ ସମ୍ପର୍କ ଭାଙ୍ଗି ଆଉ ଗୋଟେ ସମ୍ପର୍କ ଗଢ଼ି ପାରିବିନି ଆରବ। ଆରବ, ମୁଁ ଏମିତି ବାହା ହେଇପାରିବିନି।
ରଙ୍ଗୋଲି, ତମେ ଏ କ'ଣ କହୁଛ? ରଙ୍ଗୋଲି, ତମେ ଯାହା କହୁଛ ତାହା କେବେ ବି ହବନି ରଙ୍ଗୋଲି, ଟ୍ରଷ୍ଟ ମି। ଆଉ ଯଦି ବା ସେମିତି ହୁଏ, ତାହେଲେ ତମକୁ କେହି ବି ଦାୟୀ କରିବେନି। ତମେ ଶୁଣିଲନି, ଡ୍ୟାଡ୍ ଆମକୁ ବାହାଘର ପାଇଁ ତାଙ୍କ ଅନୁମତି ଦେଇଦେଲେ। ରଙ୍ଗୋଲି, ଅନ୍ୟ ଜିନିଷ ଠାରୁ ଆମ ଖୁସି ବେଶୀ ଇମ୍ପୋର୍ଟାଣ୍ଟ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।